ମତେ ଆକ୍ଚୁଆଲି ଘୁମରା ସୁଟ୍ ନାଇଁ କଲା ଆଜ୍ଞା, ବୁଝିଲେ କି?
ଆଜ୍ଞା।
ବୋଇଲେ ସେ ବେଲେ ମୋର୍ ବୟସଟା ବି ନାଇଁ ହେଇଥିଲା ଅଲରେଡ଼ି।
ଆଜ୍ଞା, ଆଜ୍ଞା।
ତ ସେଇ ହିସାବରେ ମତେ କାମ ମାନେ ମୋର୍ ବଡି ୱିକନେସ୍ ହେଇଗଲା।
ଆଜ୍ଞା।
ଜର ମୁଡ଼ରେ ବହୁତ ପଡ଼ିଗଲି।
ଦର୍ଶକ ବନ୍ଧୁ ଜୁହାର, ଯେନ୍କି ମୁଇଁ ସବୁବେଲେ କହିସି ମୋର ଫେଭରାଇଟ୍ ହିରୋଇନ୍, ମାନେ ମୁଇଁ ଛୋଟ ବେଲରୁ ଦେଖିଛି ଆଜ୍ଞାର ଅଭିନୟଟା ମୋତେ ବେଶୀ ସୁନ୍ଦର ଲାଗ୍ସି। ଆଜି ବି ଶୁଣିଲି ଯେ ମାନେ ଯେନ୍କି ପ୍ରତାପପୁର ଅନକାପୁର କଏଣ୍ଟ ପଦର ହଉଛି, ସେଥିର୍ଲାଗି ମୁଇଁ ଆସିଲି, ଯେନ୍କି ଆଜି ଗୁରୁ କହିବାକୁ ଗଲେ ସେ ମାନେ ଆଜ୍ଞା। ତେଣୁକରି ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ମୋର ଏଇ ଗୌତମ କମ୍ପ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ବ୍ଲଗ୍କେ ସ୍ୱାଗତ କରୁଛେ ସାର୍।
ଧନ୍ୟବାଦ ସାର୍।
ନିହାତି ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ନିହାତି ନିହାତି, ଯେତେବେଳେ କୋଶ୍ଚିନ୍ କରିଛ ନିହାତି ମୋର ପରିଚୟ ଦେବି।
ଆଜ୍ଞା।
ପରିଚୟ ଯଦି ନେଇ ଦେବି, ଆପଣ ମୋତେ ଜାଣିଛନ୍ କିନ୍ତୁ ଅଡ଼ିଏନ୍ସଟା ନେଇ ଜାଣିଥିବେ, ଦର୍ଶକଟା ନେଇ ଜାଣିବେ।
ଆଜ୍ଞା। ଆଜ୍ଞା।
ଦର୍ଶକ ବନ୍ଧୁ, ମୋର ନାଁ ଦୁର୍ଗେଶ ରାଉତ। ବର୍ତ୍ତମାନ ଲାଗି ମୁଇଁ ପାଟପଥର ନାଟକ ହିରୋଇନ୍ ଆଉ ମୁଇଁ ରଚନା ବି କରିଛେଁ। ଆଉ ମୋର୍ ଗାଁ ନାଁ ହେଲା କସେଇପେନ୍, ବ୍ଲକ ହେଲା ସିନାପାଲି, ଡିଷ୍ଟ୍ରିକ୍ଟ ହେଲା ନୂଆପଡ଼ା।
ଆଜ୍ଞା ସାର୍ ବି ସାର୍, ଯେ ମାନେ ନାଟ୍ୟ ଜଗତରେ ଆପଣ କେବେଠାରୁ ପାଦ ଦେଲେ, କାର ପ୍ରେରଣାରେ ନାଟ କରବା ଲାଗି ଇଚ୍ଛା କଲେ?
ବହୁତ ସୁନ୍ଦର କଥା ଗୋଟେ କହିଛନ୍ତି ଦାଦା।
ଆଜ୍ଞା।
କୋଶ୍ଚିନ୍ ଗୋଟେ ବଢ଼ିଆଟା ଭଲ ଲାଗଲା।
ଆଜ୍ଞା।
ମୋର କଳାକ୍ଷେତ୍ରକେ ଆସିବାଟା ତ 2016-17 ମସିହାରେ ଆସିବାଟା।
ଆଜ୍ଞା।
ଆରୁ ଯେନ୍କି ମୋର ପ୍ରେରଣା ଦେବାର ଗୁରୁ ହେଲେ ଫାର୍ଷ୍ଟ ଟାଇମ୍ ଯେନ୍ତାକି ମୁଇଁ କଳାକ୍ଷେତ୍ରକେ ଆସିବାଟା ଗୁରୁ ଶ୍ରୀ ନବୀନ କୁମାର ନାଗ।
ଆଜ୍ଞା। ଆଜ୍ଞା।
ମୋର୍ ଗୁରୁ।
ଆଜ୍ଞା।
ସେ ମୋତେ ଫାର୍ଷ୍ଟ କରି ସେ ପାଲାରେ ସ୍ଥାନ ଦେଲେ।
ଆଜ୍ଞା।
ମୁଇଁ ଫାର୍ଷ୍ଟ କରି ପାଲାରେ ପାଲିଆ ହେଇକରି କାମ କଲି। ତାରପରେ ଗୁରୁ ଲେଖାରେ ମୁଇଁ ତାଙ୍କର ଲେଖା ମୋର ନିଜସ୍ୱ ଗାଁରେ ମୁଇଁ ହିରୋଇନ୍ ରୋଲ୍ରେ ଅଭିନୟ କଲି।
ଆଜ୍ଞା, ଆପଣ ଯେତେ ତ ମାନେ ଅଭିନୟ କଲେ ମାନେ ପ୍ରଥମ ପାଲାରେ ମାନେ ଲେଖବା ଲାଗି କେନ୍ତା ଇଚ୍ଛା କଲେ?
ଆଜ୍ଞା। ଦେଖନ୍ ସାର୍, ତ ଏଇଟା ଗୋଟେ କିନ୍ତୁ ଅଛି।
ଆଜ୍ଞା।
ଯେତେବେଲେ ଆମର କସିପେନ୍ରେ ନାଟଟା ଥିଲା, ସେଟା ଯେବେ ଷ୍ଟପ୍ ହେଇଗଲା, ଷ୍ଟପ୍ ହେଲା ପରେ ମୁଇଁ ଯେତେବେଲେ ଗୁରୁ ଶ୍ରୀ ହୁକୁମତ ନାଗେଶ ମୋତେ ଆଣିଲେ, ପ୍ରେରଣା ଦେଲେ, ଶିଖାଲେ, ତ ଯେବେ ସେ ଆଣିକରି କହିଲେ, ବାବୁରେ, ମୋର୍ କଳାଟାକେ ମୁଇଁ ତୋତେ ଦଉଛେଁ, ଆରେ ମୋର୍ କଳାକେ ତୁଇ ଯଦି ଅନ୍ୟ କାହାକେ ନି ଦେବୁ କିମ୍ବା ଅନ୍ୟ କାହାକେ ନି ଶିଖାବୁ ବେଲେ ମୋର୍ ଶିଖାଲା ବି ମୋର୍ ଜାଗା ନି ରହେ।
ଆଜ୍ଞା। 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 ଆଜ୍ଞା।
ତ ସେଦିନ ଗୋଟେ ମୋର୍ ଗୋଟେ ଇଚ୍ଛା ଥିଲା, ଶକ୍ତି ଥିଲା ଯେ ମୋର୍ ଗୁରୁର କଥାକେ କେନ୍ତା କରି ମୁଇଁ ରଖ୍ବି, ଆଗ୍କେ କେନ୍ତା କରି ମୁଇଁ ଲୋକଲୋଚନକେ ଆଣିବି ବୋଲିକରି ସେଦିନ ପ୍ରୟାସ ଥିଲା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆର୍ ଆଜି ସବକର୍ ମୋର୍ ସାଥୀ କଳାକାର ତଥା ମୋର୍ ବୟୋଜ୍ୟେଷ୍ଠ କଳାକାର ମାନେ ମୋତେ ସପୋର୍ଟ କଲେ, ଆର୍ ଏ ମୋର୍ ଖାତା ବର୍ତ୍ତମାନ ଲାଗି ଚାଲିଛି।
ଆଜ୍ଞା, ଆମେ ବି ଆଜ୍ଞାର ଲେଖା ବହୁତ ସୁନ୍ଦର ହେଇଛେ, ଯେନ୍କି ମାନେ ସବୁବେଳେ ମୋର ସାକ୍ଷାତକାର ପଚାରସି ମାନେ ଫେଭରାଇଟ୍ ମାନେ ହିରୋ କହିବାକୁ ଗଲେ ତ ଦେବେନ୍ଦ୍ର ଧରୁ ଆଜ୍ଞା ଏକା ଧରସନ୍। ସେ ଆଜ୍ଞା ସାଙ୍ଗେ କାମ କରି ଆପଣ କେନ୍ତା ଲାଗୁଛି?
ବହୁତ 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 ବଢ଼ିଆ ପ୍ରଶ୍ନ କରିଛନ୍।
ଆଜ୍ଞା।
ଆଉ ମୁଇଁ ତ ଭାବିନିଥି ଯେ ଦେଖ ଦାଦା, ସେମାନେ କେବେଠୁ ସେମାନେ କଳା କରୁଛନ୍ ନାଇଁ।
ଆଜ୍ଞା।
ଆମେ ଯେତେବେଲେ ଛୋଟ ଥିନୁ ହାଫ୍ ପ୍ୟାଣ୍ଟ ପିନ୍ଧିକରି ତ ଦେବେନ୍ଦ୍ର ବୋଲନ୍, ଦେବେନ୍ଦ୍ର ହିରୋ ବୋଲନ୍ ଯେ ଆମେ ଦେଖିଯିବାଟା ଯେ ଏନ୍ତା ଟଙ୍ଗି ଟଙ୍ଗି ଦେବାଟା କେନ୍ତାଟେ ଦେବେନ୍ଦ୍ର ବୋଲିକରି।
ଆଜ୍ଞା। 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 ଆଜ୍ଞା।
ଆରେ ସେ ଆଜି ସେ ତାଙ୍କର ସାଙ୍ଗେ ଆମେ କାମ କରୁଛୁଁ, ବହୁତ ଖୁସି ଲାଗୁଛେ, ବହୁତ ଖୁସି ଲାଗୁଛେ ଯେ ସେମାନଙ୍କ ସାଙ୍ଗେ ବି ଆମେ କାମ କରୁଛୁଁ।
ଆଜ୍ଞା।
ଯାହା ହେଲେ ବି କେନ୍ ଜନ୍ମର ପୁଣ୍ୟ କାମ କରିଥିନୁ ବୋଲିକରି ଯାହାକି ଆମେ ହାଫ୍ ପ୍ୟାଣ୍ଟରେ ଦେଖିଯାଇଥିନୁ, ଯେନ୍ତାକି ଗୋଟେ ସ୍ୱପ୍ନ ଥିଲା ଯେ ସତେ ଏମାନଙ୍କ ସାଙ୍ଗେ ଆମେ କଥା ହେଇପାରମୁ କେଁ ହେନ୍ତା ଭାବିଥିନୁ, କିନ୍ତୁ ଆଜି ତାଙ୍କର ସାଙ୍ଗେ ଗୋଟେ ଷ୍ଟେଜରେ ଗୋଟେ ସାଙ୍ଗେ ଅଛୁଁ, ଗୋଟେ ସାଙ୍ଗେ ଖାଉଛୁଁ, ଗୋଟେ ଠାନେ ପିଉଛୁଁ, ବହୁତ ଖୁସି ଲାଗୁଛେ।
ଆଜ୍ଞା। ମୁଇଁ ଆଜ୍ଞା ଆଉ ଥରେ ପଚାରବି, ମୋର ପାଖେ ତ ମାନେ ସମୟ କମ୍ ଅଛି। ନିହାତି ଆଜ୍ଞା କି ଯେନ୍କି ମାନେ ନିହାତି ଦିନେ ସାକ୍ଷାତକାର ନେବି ଆଉ ମନାବି ଯେ ସାର୍ ମୁଇଁ ପଚାରବି ଯେ ଆଉ ଥରେ ମାନେ ଇ ନାଟ କରିବା ସଙ୍ଗେ ସଙ୍ଗେ ଆପଣ କ୍ୟା କାମ କରସନ୍?
ଦେଖନ୍ତୁ ସାର୍, ମୁଇଁ ଗୋଟେ ମଣିଷ ଜୀବନର ନିଶା ଗୋଟେ ଥିସି, ପେସା ଗୋଟେ ଥିସି ଆଜ୍ଞା।
ଆଜ୍ଞା, ଆଜ୍ଞା।
ଏଇଟା ତ ସବକର ସ୍ୱାଭାବିକ କଥା ଆଜ୍ଞା।
ଆଜ୍ଞା।
କଳାଟା ମୋର୍ ନିଶା ହେଲେ ମୋର୍ ପେସା ଗୋଟେ ବି ଅଛି ସାର୍।
ଆଜ୍ଞା।
ପେସା ବେଲେ ଆଜ୍ଞା ଆମର ଚାଷବାସ କରସୁଁ ଆଜ୍ଞା, ଦିନ କଟ୍ସି।
ଆଜ୍ଞା।
ଆଉ ମୋର୍ ବାପା ଯେନ୍କି ଏଇଟା ଆମର୍ ଓଡ଼ିଆରେ କହିବାକୁ ଗଲେ ପଶୁ ଡକ୍ଟର କାମ କରସନ୍।
ଆଜ୍ଞା।
ତ ବାପା ଯଦି ଘରେ ନେଇଥିଲେ ତାଙ୍କର କାମକୁ ମୁଇଁ ଲେଖା।
ଆଜ୍ଞା, ମୁଇଁ ଆଉ ଥରେ ପଚାରିବି ସାର୍, ଆପଣ ତ ମାନେ ହିରୋଇନ୍ ହେବା ଲାଗି ଇଚ୍ଛା କଲେ, କିନ୍ତୁ ହିରୋ ବି ଥିଲା, କାଣା ପସନ୍ଦ ନାଇଁ କଲେ?
ଆଜ୍ଞା ଦେଖନ୍ ସାର୍, ମୁଇଁ ଯେତେବେଲେ ମୋର୍ ଗାଁରେ ଯେତେବେଲେ ଅନୁଷ୍ଠାନ ଗଲେ ତ ସେମାନେ ମକେ ହିରୋଇନ୍ ଲାଗି ଚୁଜ୍ କଲେ, ସେମାନେ ହିରୋଇନ୍ ଲାଗି ଚୁଜ୍ କଲେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ସେତ୍କି ବେଲେ ବାରେ ମୁଇଁ ହିରୋଇନ୍ ହେଇପାରିବି କେଁ, ଜାଣିଲା କେଁ, ମୁଇଁ ହିରୋଇନ୍ ହେଇପାରିବି କେଁ?
ଆଜ୍ଞା। ଆଜ୍ଞା। ଆଜ୍ଞା।
ନାଇଁ ହେବା, ବାଧ୍ୟ ହେଇକରି ହେବି। ଆର୍ ସେ ପ୍ରୟାସନେ ଆରୁ ମୁକେ ବର୍ତ୍ତମାନ ଲାଗି ଜେଣ୍ଟସ୍ ରୋଲ୍କେ ଇଚ୍ଛା ନାଇଁ ଲାଗ୍ବା।
ଆଜ୍ଞା, ନିହାତି ଆଜ୍ଞାର ଅଭିନୟଟା ବହୁତ ସୁନ୍ଦର ଲାଗ୍ସି।
ଆଜ୍ଞା।
ମାନେ ବେଶୀ ଆମର ପ୍ରତାପର ଯେତେ ମୋର ବଡ଼ ଦାଦା ମାନେ ସବୁ ଅଛନ୍, ବେଶୀ ପସନ୍ଦ କରସନ୍, ବେଶୀ ସୁନ୍ଦର ଲାଗ୍ସି। ଠିକ୍ ଅଛେ ସାର୍, ଆମର ପାଖେ ତ ସମୟ କମ୍ ଅଛେ, ତେଣୁକରି ନିହାତି ମୋତେ ଦିନେ ସାକ୍ଷାତକାର ଦେବେ। ଆପଣଙ୍କର ମୁଇଁ ୱେଟିଂରେ ରହିଲି।
ନିହାତି ସାର୍, ନିହାତି।
ଠିକ୍ ଅଛି ଦର୍ଶକ, ଚାଲନ୍, ଆର୍ ବି ଅଛନ୍ ଆଜ୍ଞା ମାନେ, ସେମାନେ କିଛି ପଚାରମା। Thank you sir, ନମସ୍କାର ସାର୍। ଆମେ ଆଜି ଭେଟି ଯେନ୍କି କଏଣ୍ଟ ପଦର ଭିଲିଆନ୍, ଯେନ୍କି ଚର୍ଚ୍ଚିତ ଭିଲିଆନ୍ ସେ କହିବା ଗଲେ ବେଶୀ ତାଙ୍କର ମାନେ ଅଭିନୟଟା ସୁନ୍ଦର ଲାଗ୍ସି। ତାର ସଙ୍ଗେ ସଙ୍ଗେ ଯେନ୍କି ପ୍ରତାପପୁରର ଭିଲିଆନ୍ ବି ଅଛନ୍। ଆମେ ପ୍ରଥମ ପଚାରମା ଆମର କଏଣ୍ଟ ପଦର ଆଜ୍ଞାକେ। ଆପଣଙ୍କର ପରିଚୟ ଟିକେ ପ୍ରଦାନ କରନ୍ତୁ ସାର୍।
ଆଜ୍ଞା, ମୋର୍ ନାଁ ହଉଛେ ପୃଥ୍ୱୀରାଜ ଶାହ। ମୁଇଁ କଣ୍ଟପଦର ନାଟରେ ସେନାପତି ରୋଲ୍, ଭିଲିଆନ ରୋଲ୍ କରୁଛେ ଆଉ ମୋର୍ ଗାଁ ହଉଛେ ନିଲଜି।
ଆଜ୍ଞା, ମୁଇଁ ପଚାରିବି ସାର୍, ଇ ନାଟ୍ୟ ଜଗତକେ ଆପଣ କେବେ ଆସିଲେ ଆଉ କାର ପ୍ରେରଣାରେ ନାଟ କରବା ଲାଗି ଇଚ୍ଛା କଲେ?
ମୋର୍ ନାଟ୍ୟ ଜଗତକେ ଆସବାରଟା ତ ଆଜିକେ 27 ବର୍ଷ ହେଇଗଲା।
ଆଜ୍ଞା।
ଆଉ ପ୍ରେରଣା ବୋଲେ ଆମର ବଡ଼ ବାପା ଥିଲେ।
ଆଜ୍ଞା।
ସେ ବି ପୁରାଣ ଟିକେ ଲେଖନ୍।
ଆଜ୍ଞା।
ଥିଲେନି, ଅଛନ୍ ବର୍ତ୍ତମାନ ସେ।
ଆଜ୍ଞା।
ଆମର କ୍ଷୀର ସିନ୍ଧୁ ସାର୍।
ଆଜ୍ଞା।
ତାକର ପୁରାଣରେ ଏକା ଫାଷ୍ଟ କରି ମୁଇଁ ଏଟା ରୋଲ୍ କରଲି।
ଆଜ୍ଞା।
ଆଉ ସେ ବେଲୁ ଚାଲିଛେ ଏଟା।
ଆଜ୍ଞା, ମୁଇଁ ପଚାରିବି ସାର୍, ଯେତେବେଳେ ଆପଣ ଏଣ୍ଟ୍ରି କରସନ୍, ଏଣ୍ଟ୍ରି କିଛି ମାନେ ଡାଇଲଗ୍ ଦୁଇ ପଦ ହେଲେ ସୁନ୍ଦର ଲାଗତା ସାର୍।
ନାଇଁ, ଡାଇଲଗ୍ କହିଲେ ଭଲ ଲାଗତା, କିନ୍ତୁ ସାଉଣ୍ଡ ରାତି ବେଲ କହିଲେ ଭଲ ଲାଗୁଛି, ଏବେ କିନ୍ତୁ ଭଲ ନାଇଁ ଲାଗିପାରେ।
ନିହାତି ସାର୍, ଭଲ ଲାଗ୍ବା ମାନେ।
ବୋଲେ ଟୋଟାଲି ଦବି ଯାଇଛେ କଣ୍ଠଟା।
ଆଜ୍ଞା, ନିହାତି ଦର୍ଶକ ଦେଲେ କିଛି ନାଇଁ, ଦୁଇ ପଦ ଆପଣ ଡାଇଲଗ୍ ଆଉ କିଛି ହସବାଟା ବି ମୋତେ ବେଶୀ ସୁନ୍ଦର ଲାଗ୍ସି। ଆପଣ କିଛି ହସବାର ବି କିଛି ମାନେ ଦେଖାଲେ ବି ସୁନ୍ଦର ଲାଗତା।
ବାଧ୍ୟ କରୁଛେ ବୋଲେ କିନ୍ତୁ କଣ୍ଠ ବସିଛେ।
ଆଜ୍ଞା।
ଫେର୍ ବି ପୁଥି କୁଥାକ ରଡ଼ି ରଡ଼ା ଟିକେ ବାହାର କରି
ଆଜ୍ଞା।
ହେଲେ ଆମର ଏଣ୍ଟ୍ରି କଲେ ଏଇଟା ଶ୍ଲୋକ ଗୋଟେ ଅଛେ। ଶ୍ଲୋକ କଲେ ତାପରେ ଅଛି ମୋ ରୁଦ୍ର ବଳିୟାର ସିଂ, ହେ ନୀଳକନ୍ଧ ସାମ୍ରାଜ୍ୟର ମହାମାନ୍ୟ ସେନା, ଯାହାର ନାମ ଶୁଣିଲେ ସମୁଦ୍ରରେ ଲଘୁଚାପ ସୃଷ୍ଟି ହୁଏ, ଲଘୁଚାପ। ଅଚାନକ ଆକାଶରୁ ଝଡ଼ବାତ୍ୟା ମାଡ଼ି ଆସେ। ଝଡ଼ବାତ୍ୟା ଗାଁ, ଗଣ୍ଡା, ସହର, ବଜାର ସମସ୍ତଙ୍କ ଠାରେ ସୁନସାନ ହେଇ କୋକୁଆ ଭୟ ଖେଳିଯାଏ, କୋକୁଆ ଭୟ। ନମସ୍କାର ଦର୍ଶକ ବନ୍ଧୁ, ଅଧିକ କହିନି ପାରେ।
ନିହାତି ସାର୍, ବହୁତ ସୁନ୍ଦର ଲାଗିଲା।
କିନ୍ତୁ
ନିହାତି ମୁଇଁ ଦିନେ ଆଜ୍ଞା ବି ମୋର ଚ୍ୟାନେଲ୍ ମାଧ୍ୟମରେ ସାକ୍ଷାତକାର କରିବି, କିଛି ତାଙ୍କର ଜୀବନ ବିଷୟରେ ବା ତାଙ୍କର ବିବରଣୀ ପଚାରମା। ଠିକ୍ ଅଛେ, ଚାଲନ୍ ଆମେ ପ୍ରତାପପୁରର ଯେନ୍କି ଭିଲିଆନ୍ ଆଜ୍ଞା ଅଛନ୍, ତାଙ୍କେ ବି ପଚାରବା। ତ ଅଲରେଡ଼ି ଆପଣମାନେ ଜାଣିଛନ୍, ଫେର୍ ବି ତାଙ୍କର ପରିଚୟ ଟିକେ ଆମେ ପଚାରମା। ଆଜ୍ଞା, ଆପଣଙ୍କର ପରିଚୟ ପ୍ରଦାନ କରନ୍ତୁ।
ମୋର୍ ନାଁ ନବୀନ ଧଉଣା ମାଝୀ, ମୋ ଘର ପ୍ରତାପପୁର ଆଉ ପ୍ରତାପପୁର ନାଟକ ଖଳନାୟକ।
ମୁଇଁ ପଚାରିବି ସାର୍, ଖଳନାୟକ ତ ଆପଣ ମାନେ ନିହାତି ଦର୍ଶକ ବନ୍ଧୁ ଜାଣିଛନ୍ ଯେ ହିରୋ ଥିଲା, ତାର ସଙ୍ଗେ ସଙ୍ଗେ ମାନେ କିଛି କମେଡ଼ିଆନ୍ ବି ଥିଲା, ଭିଲେନ୍ ହେବା ଲାଗି କାଁ ଲାଗି ଇଚ୍ଛା କଲେ ଆପଣ?
ମୋର ଗୋଟେ ସଉକ ହେ ଭିଲିଆନ ହେବାଟା। ବହୁତ ଦିନ ମୋର ଗୋଟେ ସଉକ ଥିଲା। ମୁଇଁ ହିରୋ ବି ହେଇଛେ, କମେଡ଼ିଆନ ତ ନାଇଁ ହେଲା। ମୋର୍ ଲାଇଫ୍ରେ ମୁଁ ଗୋଟେ ଲେଡ଼ିସ୍ ରୋଲ୍ ବି କରିଛେ, ହିରୋ ରୋଲ୍ ବି କରିଛେ, ଅସୁର ରୋଲ୍ ବି କରିଛେ, ତାରପର ଭୀମ ରୋଲ୍ ବି କରିଛେ ପୌରାଣିକ ନାଟ ମାନକେ, ତାରପର ରାଜା ରୋଲ୍ ବି କରିଛେ, ପରେ ଆସିକି ଭିଲିଆନ ରୋଲ୍କେ ଆସିଛେ।
ଆଜ୍ଞା, ମୁଇଁ ପଚାରିବି ସାର୍, ଯେନ୍କି ଏବେ ବର୍ତ୍ତମାନ ସବୁ ମାନେ ଚର୍ଚ୍ଚିତ ହଉଛେ ଯେ ଆପଣ ଅଲରେଡ଼ି ମାନେ ଲଣ୍ଡା ହେଇକରି ବାହାରୁଛନ୍, ଏଇଟା
ପୁରା ତ ରାବଡ଼ି ରାକା।
ଏଇଟା ମାନେ ଲଣ୍ଡା ହେବା କାରଣ ମାନେ?
ଲଣ୍ଡା ହେବା କାରଣ ବି ଅଛି।
ଆଜ୍ଞା।
ସବୁ ଲୋକ ବାଲ ଲଗାଇଲେ, ସବୁ ଲୋକ ପୋଡ଼ି ବାନ୍ଧୁଛନ୍, ସବୁ ଲୋକ, କିନ୍ତୁ ନୂଆ ନୂଆ ବରଷ ଗୋଟେ ନୂଆ ନୂଆ ଗେଟଅପ୍ କରବାର ଅଛି।
ଆଜ୍ଞା।
ସେଥିପାଇଁ ସବୁଦିନ ଖୁରଉଛେ ଆଉ ପୁରା ଲଣ୍ଡା କରୁଛେ।
ଆଜ୍ଞା।
କଟାପା ସେକେଣ୍ଡ କଟାପା ବୋଇଲେ ଚଲ, ଫାଷ୍ଟ କଟାପା ତ ଭବାନୀପାଟଣା ଅଛେ।
ଆଜ୍ଞା।
ସେକେଣ୍ଡ ଦାଢ଼ିକେ ନାଇଁ କାଟବା ନା ବଢ଼ଉଛେ, ଆର୍ ଖଣେ ଏତ୍କି ପୁରା ବଢ଼ା ବି ବୋଲଛେ।
ଯେ ପଚାରିବି ସାର୍, ଆରଥର ଯେତେବେଳେ ଆପଣ ଲଣ୍ଡା ହେଲେ ଘରର କିଛି ମାନେ କିଏ କିଛି ନାଇଁ କହି?
କେତେ କାହାର କେତେ କଥା ବାବୁ, କାଣା କହିବି ଆଉ। କହୁଛନ୍ କହିଲେ ବି କାଁ କର, କଳାକାରିଆ ଜୀବନ, ନାଟୁଆ ଜୀବନ, ଲୋକକେ ଆମେ ଖୁସି କରବା ଲାଗି ନିଜର କ୍ଷତି କରବାକୁ ପଡୁଛି ଆମକୁ।
ଠିକ୍ ଅଛେ ଆଜ୍ଞା, କେ ବି ଦିନେ ସାକ୍ଷାତକାର କରାମା। ତ ଆପଣକେ ପଚାରିବି ସାର୍, କିଛି ଡାୟଲଗ୍ ଆଉ କିଛି ଆପଣଙ୍କର ହସବାଟା ଦୁଇ ପଦ ହେଲେ ସୁନ୍ଦର ଲାଗତା।
ପୃଥିବୀ ଭାଇ ଯେନ୍ତା କହିଲେ, ମୋର ବି ଏମିତି କଣ୍ଠ ଅବସ୍ଥା। ସକାଳ ରାତ ଗୁଲା ରେଖସୁ, ସକାଳ ପାଇଲେ ଟିକେ ଦବି ଯାଇସି ଅଲରେଡ଼ି। ହଉ, ନାଇଟ୍ରେ ଆମର କଣ୍ଠ କ୍ଲିୟର ହେସି, ତେଣୁ ସାଉଣ୍ଡ ସାଥ ଦିସି ଆମକେ, କିନ୍ତୁ ଦିନ ବେଲା ଟିକେ ଅଲଗା ହଉଛି।
ନିହାତି ଦୁଇ ପଦ କିଛି ନାହିଁ ଆଜ୍ଞା ତ କହିଲେ ଯେମିତି କଏଣ୍ଟ ପଦର ଆଜ୍ଞା ଭିଲେନ୍ କିଛି କହିଲେ, ଆପଣ ବି କିଛି ଦୁଇ ପଦ ନିହାତି ଏ ଦର୍ଶକ ବନ୍ଧୁ ଲାଗି।
କହିବାକୁ ପଡ଼ବା ବଲ।
ନିହାତି।
ଭଲ, ବହୁତ ଭଲ। ଆରେ ରାଜା ରାଣୀ ସ୍ୱପ୍ନ ଦେଖୁଛନ୍ତି ପୁଅ ପାଇବା ପାଇଁ, ନା ହେଇଛନ୍ତି ପାଗଳ। ଭଲ, ଆଉ ଯେଉଁ ପୁତ୍ରଟା ରାଣୀ ଗର୍ଭରୁ ଜନ୍ମ ହବ, ସେହି ପୁତ୍ରଟା ପୁଣି ହେବ ଏହି ରାଜ୍ୟର ରାଜେଶ୍ୱର। ଭଲ, ବହୁତ ଭଲ। ନାଇଁ, ତାହା କେବେ ହବାକୁ ଦେବି ନାହିଁ। ସେହି ପୁତ୍ରଟାକୁ ମାରିବି, ରାଜସିଂହାସନର ରାଜା ମୁଁ ହେବି। ଭଲ, ବହୁତ ଭଲ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ। ନିହାତି ଦର୍ଶକ ବନ୍ଧୁ, ଆପଣମାନେ ଯେନ୍କି କଏଣ୍ଟ ପଦର ଆଜ୍ଞା, ତା ପ୍ରତାପପୁର ଆଜ୍ଞା, ନିହାତି ମୋର ଚ୍ୟାନେଲ୍ ମାଧ୍ୟମରେ ନିହାତି ସାକ୍ଷାତକାର କରିବେ। ତେଣୁକରି ଆପଣମାନେ ନିହାତି ତାଙ୍କର ଜୀବନ ବିଷୟରେ ବା ତାଙ୍କର କିଛି ବିବରଣୀ ଜାଣିବେ।
ଆମର ଆଜ୍ଞା ଗୋଟେ ଅଛନ୍।
ଆଜ୍ଞା ନମସ୍କାର।
ନମସ୍କାର।
ଆଜି କେନ ପ୍ରୋଗ୍ରାମ କଲେ?
ଚିଲଗୁଡ଼ା, କୋଲକାତା ଚିଲଗୁଡ଼ା।
ଆଜ୍ଞା, ଯେ ଆପଣଙ୍କ ପରିଚୟ ପ୍ରଦାନ କରନ୍, ଫେର ବି ଜାଣିଛନ୍ ଦର୍ଶକ, ନିହାତି ଆପଣ ପ୍ରଦାନ କରନ୍।
ତ ମୁଁ ହେଉଛି ଟିକଚନ୍ଦ ବଡ଼ିପାଣି, ପ୍ରତାପପୁର ନାଟକର ବ୍ୟାକଗ୍ରାଉଣ୍ଡ ସିଙ୍ଗର, ଆଉ ଆପଣମାନେ ଭଲ ଭାବରେ ଜାଣିଛନ୍। ଆଉ ବାକିରେ ଆମର ଚିଲଗୁଡ଼ାରେ ପ୍ରୋଗ୍ରାମ ଚାରିଟା ନାଟକ, ଅନକାପୁର, ଲଛିପୁର, ପାଟପଦର ଆଉ ପ୍ରତାପପୁର। ହଁ।
ଯେ ଆପଣ ମାନେ ନାଟ ଦେଖିଲେ କି ଆପଣ ନାଟରେ ରହିଗଲେ?
ନାଇଁ, ମୁଇଁ ଆକ୍ଚୁଆଲି ମୋର ବହୁତ ଇଚ୍ଛା ଥିଲା ନାଟ ଦେଖବାର, କିନ୍ତୁ ମୋତେ ତ ଜାଣିଛ, ମୋତେ ଟିକେ ସମୟ ନେଇ ମିଳିପାରେ, କାହିଁ ଯେ ମାନେ ସେ ପ୍ରାଇଜ୍ ଫ୍ରାଇଜ୍ରେ ମୋତେ ସେ ଡିକ୍ଲେୟାର କରିବାକୁ ପଡ଼ୁଛି। ତାପରେ ବ୍ୟାକଗ୍ରାଉଣ୍ଡ ଅଧା ଘଣ୍ଟା ଘଣ୍ଟେ ଅଧା ଘଣ୍ଟା ଘଣ୍ଟେ ପରେ ପ୍ଲସ୍ ନାଟ ବେଳକୁ ଟିକେ ନିଶା ଚଢୁଥିଲା, ତ ଆସିକରି ଫେର ଆଉ ଥରେ ସେନେକେ ଯିବାଟା ଫେର ମୁସ୍କିଲ, ତ ସେଥିଲାଗି ମୋତେ ଟାଇମ୍ ହିଁ ନେଇ ମିଳିପାରିଲା ମୋତେ। ତ ସକାଳେ ସେଥିଲାଗି ମୁଁ ଟିକେ ସର୍ଟକଟ୍ ଟିକେ ଭେଟବାର ଲାଗି ଟିକେ ପଳେଇ ଆସିଥିଲି।
ଆଜ୍ଞା, ମୁଇଁ ପଚାରିବି ସାର୍, ଯେନ୍କି ମୋର ଫେଭରାଇଟ୍ ଗୀତ ହାୟରେ ଲିପି ରାନୀ, ଏଇଟା ଦୁଇ ପଦ ହେଲେ ଦର୍ଶକ ବନ୍ଧୁ ସୁନ୍ଦର ଲାଗତା, ମତେ ବି ସୁନ୍ଦର ଲାଗତା।
ହାୟ ରେ ଲିପି ରାନୀ, ଏ ହେ ଲିପି ରାନୀ, ତୁ ମୋ ଲିପି ରାନୀ। अरे गुल गई गुलशन गई, गई होठों की लाली, अब तो मेरा पीछा छोड़ दे जानम, करूंगा ना तुझे घर। ଏ ତମର ସୁନ୍ଦରୀ ସହେଲି ବଡ଼େ ସିଆନି, ଲାଇନ ମାରୁଛ ମତେ ତରେ।
ନିହାତି ସାର୍,
ଏ ତମର ସୁନ୍ଦରୀ ସହେଲି ମନ ମୋହିନୀ, ସତେ ଫ୍ୟାସନ କରୁଛେ ତରେ। ସେ ତ ହେଲାନ ମୋର ଦିବାନୀ, ସେ ତ ହେଲାନ ମୋର ଦିବାନୀ। ଦିଲ ମାଗୁଛେ, ଦିଲ ମାଗୁଛେ ଘଡ଼ି କେ ଘଡ଼ି, ହାୟ ରେ ଲିପି ରାନୀ।
ବହୁତ ବହୁତ ଧନ୍ୟବାଦ ସାର୍। ଯାହା ଗୀତ ଦୁଇ ପଦ ଶୁଣିଲେ ମତେ ବି ସୁନ୍ଦର ଲାଗିଲା, ଦର୍ଶକ ବନ୍ଧୁ ବି ସୁନ୍ଦର ଲାଗିଥିବା। ଯେ ପ୍ରୋଗ୍ରାମ ଆଜି କେନ୍ ଅଛି?
ଆଜି ଆମରଟା ଅଛି ଆକ୍ଚୁଆଲି ପ୍ରତାପ ନାଟକ ଧରମଗଡ଼ ବସ୍ତିରେ ଅଛି।
ନିହାତି ଆସନ୍ ଆଉ ମାନେ ଯେନ୍କି ଧର୍ମଗଡ଼ ବସ୍ତିରେ ଦେଖନ୍ ଆଜ୍ଞା ବି ଅଲରେଡ଼ି ମାନେ ବ୍ଲଗ୍ରେ ଦେଖେଇ ପାରବେ।
ହଁ,
ତେଣୁକରି ତାଙ୍କର ଚ୍ୟାନେଲ୍ ବି ଅଛି, ତେଣୁକରି ଆପଣମାନେ ସବସ୍କ୍ରାଇବ୍ କରନ୍। ତାପରେ ଆଉ କାଣା କହିବି?
ଲାଇକ୍ କରନ୍, କମେଣ୍ଟ କରନ୍। ଆଉ
ନିହାତି ଆଜ୍ଞା, ଆଉ ଜଣେ ଅଛନ୍, ଆମେ ଆଜ୍ଞା ପଚାରମା। ଆଜ୍ଞା ନମସ୍କାର, ଆପଣଙ୍କର ପରିଚୟ ପ୍ରଦାନ କରିଦିଅନ୍ତୁ।
ନମସ୍କାର ଦାଦା। ମୋର ନାଁ ହେଉଛି ଫକୀର ନାୟକ, ମୋର ଗାଁ ହେଉଛି ଆମପାଣି, ପଏଣ୍ଟ ପଦରର ନାଟକରେ ବ୍ୟାକଗ୍ରାଉଣ୍ଡ ଗାଇଛି।
ଆଜ୍ଞା। ଆଜ୍ଞା, ନିହାତି ସାର୍, ମୁଇଁ ଦେଖିଛେ ଘୁମରା ବି ଗାଇସନ୍, ଯେନ୍କି ଆମର ପ୍ରତାପୁରରେ ଘୁମରା ହେଇଥିଲା, ମତେ ତ ମନେ ନି ହେବାର୍ କେନ୍ ଦଲ ନେ ଗୋଟେ ଯାଇଥିଲେ ବାନ, ହଁ ବାନ, ରାଇଟ୍ କଥା, ବାନରରେ ଥିଲେ ତ ସୁନ୍ଦର ଲାଗଲା।
ବାନେରେ।
ସେ ବେଲେ କିଛି ପ୍ରାଇଜ୍ ବି ମାନେ ମୋର୍ ଥ୍ରୋରେ ବି କିଛି ମୁଁ ଦେଇଥିଲି। ତ ନିହାତି ପ୍ରଥମ ଆମେ ସେ ଆଜ୍ଞା ଠାରୁ ଗୀତ ଦୁଇ ପଦ ଶୁଣମା ଆର୍ ତାପରେ କିଛି କଥା ହେମା।
ଘୁମରା ଗୀତ ଗାଇବି।
ଆଜ୍ଞା,
ଗୋଟେ ଆଧୁନିକ ଗୀତ ଗୋଟେ ଗାଏ। ମଧୁ ଭରା ଜହ୍ନ ରାତି ଚାହିଁଛି ଚାତକି ବସି, ସାଥୀ ହରା ଚୋରା ପିରତି ଦୂତି, ବିତେ ନାଇଁ ମଧୁନିଶି, ଯାର ଛବି ଆଙ୍କିଛି, ହୋ ବିତେ ନାଇଁ ମଧୁନିଶି, ଯାର ଛବି ଆଙ୍କିଛି।
ବହୁତ ବହୁତ ସୁନ୍ଦର ଲାଗଲା ସାର୍। ଯେ ଆପଣ ଗୀତଟା କେବେରୁ ଆରମ୍ଭ କଲେ ଗାଇବା?
ମୁଇଁ ଛୋଟ ବେଲରୁ ଗାଉଛେ ଆଜ୍ଞା, ଛୋଟ ବେଲରୁ ଷଷ୍ଠ ସପ୍ତମ ପଢ଼ିଲା ଟାଇମ୍ରୁ ଗାଉଛେ।
ଆଜ୍ଞା, ପଢ଼ବା ସଙ୍ଗେ ସଙ୍ଗେ ଗୀତ ବି ଗାଉଛନ୍।
ହଁ, ଗୀତ ବି ଗାଉଛେ।
ଯେ ବର୍ତ୍ତମାନ ତ ଏବେ ନାଟକରେ ଅଛନ୍, କେନ୍ ଘୁମରାରେ ଆଉ ଯାଉଛନ୍ କି ଖାଲି ନାଟକରେ ଅଛନ୍?
ଘୁମରାରେ ନେଇ ଯିବାର ନା, ନାଟକରେ ଦୁଇ ଆଡ଼େ ସମୟ ନେଇ ହୁଏ।
ଆଜ୍ଞା, ମାନେ ଗୋଟେ ନାଟକରେ ଏକା ଅଛନ୍।
ହଏ,
ଯେ ଆଜ୍ଞା, ଏଇ ମାନେ ବର୍ତ୍ତମାନ କେତେଟା ଷ୍ଟେଜ୍ କଲେ ନା ନାଟକ?
ଏଇଟା ହେଲା ନା ଗୋଟେ 20ଟା ହେଇଗଲା।
20ଟା। ଆଜି କେନ୍ ଅଛି ସାର୍?
ଆଜି ଜୁନାଗଡ଼ ମେହେରୀ।
ଆଜ୍ଞା, ଆସନ୍ ଦର୍ଶକ ବନ୍ଧୁ, ଆଜ୍ଞା ତ କହିଲେ ଲଛିପୁର କି ଯେନ୍ ଭଲ ପାଉଥିବ ସେ ନାଟକ ମାନେ ଅତି ସୁନ୍ଦର ହେସି, ଯେନ୍କି ବିଜୟ ଗୋପାଳ ଆଜ୍ଞାଙ୍କର ଲେଖା। ତେଣୁ ଆସନ୍ ଆଉ ନାଟକକେ ଉପଭୋଗ କରନ୍। ଠିକ୍ ଅଛି ଆଜ୍ଞା, ମୁଇଁ ନିହାତି ଆପଣ କହିଥିଲି ମୁଇଁ ଦିନେ ସାକ୍ଷାତ କରିବି, ଆପଣକେ ନିହାତି ମୋତେ ସମୟ ଦେବେ। ତେଣୁକରି ଆଜି ବି ମୋର ଚ୍ୟାନେଲ୍ ମାଧ୍ୟମରେ ହେଲେ, ତେଣୁକରି ଆପଣକେ ବହୁତ ବହୁତ ଧନ୍ୟବାଦ। ଆଜ୍ଞା ନମସ୍କାର, ମୋର ଗୌତମ କମ୍ପ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣଙ୍କୁ ସ୍ୱାଗତ କରୁଛି ସାର୍।
ନମସ୍କାର, ଧନ୍ୟବାଦ ସାର୍।
ମୁଇଁ ଆପଣକେ ମୋର ଚ୍ୟାନେଲ୍ ମାଧ୍ୟମରେ ଆଣବାଟା ସାର୍ ବେଲେ ମାନେ ମୁଇଁ ଯେତେ ସାକ୍ଷାତକାର କରସି, ଯେନ୍ ବି ମାନେ କହିସନ୍ ଯେ ମାନେ ଫେଭରାଇଟ୍ ହିରୋ କିଏ ବେଲେ ସେତେବେଲେ ଆପଣଙ୍କର ନାଁ ହିଁ ଆଇସି। ଯେ ଆପଣଙ୍କର ନାଁ ଟିକେ ଦର୍ଶକ ପରିଚୟ ପ୍ରଦାନ କରନ୍।
ନମସ୍କାର ଦର୍ଶକ ବନ୍ଧୁ, ମୋର ନାଁ ହେଉଛି ଦେବେନ୍ଦ୍ର ଧରୁଆ, ମୋର ଗାଁ ହେଉଛି ଡାଲଗୁମା, କୋକସରା ବ୍ଲକ, କଳାହାଣ୍ଡି।
ଆଜ୍ଞା, ଇ ନାଟ୍ୟ ଜଗତକେ କେବେ ଆସିଲେ ଆଉ କାର ପ୍ରେରଣାରେ ନାଟକ କରିବା ଲାଗି ଇଚ୍ଛା କଲେ?
ଆଜ୍ଞା, ନାଟ୍ୟ ଜଗତ ମୁଁ ମୋତେ ପ୍ରାୟ ଗୋଟେ 12-13 ବର୍ଷ ଖଣ୍ଡେ ହେଇଗଲା।
ଆଜ୍ଞା।
ତ କାର ପ୍ରେରଣା କହିଲେ ତ ବହୁତ ଦୂର କେ କଥାଟା ଯାଏସି।
ଆଜ୍ଞା।
ତ ପହେଲା ସଂକୀର୍ତ୍ତନ କଲି, ସଂକୀର୍ତ୍ତନ କଲେ ଘୁମରା ଗାଉଥିଲି। ତାପରେ ଏକା ନାଟରେ ମୋତେ ଆକ୍ଚୁଆଲି ଘୁମରା ସୁଟ୍ ନେଇ କଲା ଆଜ୍ଞା, ବୁଝିଲେ କି?
ଆଜ୍ଞା।
ବୋଲେ ସେ ମୋର ବୟସଟା ବି ନେଇ ହେଇଛି ଅଲରେଡ଼ି।
ଆଜ୍ଞା ଆଜ୍ଞା।
ତ ସେଇ ହିସାବରେ ମୋତେ କାମ ମାନେ ମୋର ବଡି ଫିଟନେସ୍ ହେଇଗଲା।
ଆଜ୍ଞା।
ଜର୍ମୁରରେ ବହୁତ ପଡ଼ିଗଲି, ସେଦିନ ଠାରୁ ଘୁମରା ତ୍ୟାଗି ଦେଲି।
ଆଜ୍ଞା।
ତାପରେ ଆମ ଗାଁରେ ଗୋଟେ ବହି ଲେଖା ହେଲା।
ଆଜ୍ଞା।
ବହି ଲେଖଲା ଭିତରେ ମୋତେ ଧୁନ୍ ଦେବା ଲାଗି କହିଲେ। ମୁଇଁ ଛୋଟ ବେଲଠୁ ଗାଇବାର ମୋର ଗୋଟେ ରୁଚି ଥିଲା ନା।
ଆଜ୍ଞା।
ତ ସେଇ ହିସାବରେ ମୋର ଗାୟନ ଶୈଳୀ ସ୍କୁଲରେ ବି ସେଇ ଗାଇବାଟା, ଯେତେବେଳେ ଯେନ୍ ପ୍ରୋଗ୍ରାମ ହଉଛି ଜାଣା ବେଲେ ସେତେବେଳେ ଗାଇବାଟା।
ଆଜ୍ଞା।
ସେ ଟାଇମ୍ରେ ଗୋଟେ ଲୋକ ବହି ଲେଖିଲେ, ତ ସେ ମୋତେ ସେ ଧୁନ୍ କେତେଟା ମାଗିଲେ।
ଆଜ୍ଞା।
ତ ସେ ଧୁନ୍ ମୁଇଁ ଦେଇଦେଲି।
ଆଜ୍ଞା।
ଅବଶ୍ୟ ସେ ଧୁନ୍କେ ଗାଇବା ଲୋକ ମାନେ ସେ ଲୋକ ଖୋଜି ବୁଲିଲେ ଗାଁରେ।
ଆଜ୍ଞା।
ତ ଅବଶ୍ୟ ଥିଲେ ଅନେକ ଲୋକମାନେ ଅଛନ୍ତି, କିନ୍ତୁ ଗାଇବା ଲାଗି ସେ ଭଳିଆ ମାନେ ଆକ୍ଟରଟା ମିଳିଲେ, କିନ୍ତୁ ସେ ଲୋକ ଗାଇ ନି ପାରେନା।
ଆଜ୍ଞା।
ଲାଷ୍ଟଲି ମୋତେ ବାଧ୍ୟ ହେଇକରି ସେ ଭିତରେ ପଶିବାକୁ ପଡ଼ିଲା।
ଆଜ୍ଞା, ଯେତେବେଳେ ତ ଆପଣ ପଶିଲେ ସାର୍, ଯେ ଘରେ କିଛି ମନା ନାଇଁ କରେ?
ବହୁତ ଗାଲି ଶୁଣିଛେ ସାର୍।
ଆଜ୍ଞା।
+3 ଗ୍ରାଜୁଏସନ୍ ମୋର ବିକମ୍ ସେକେଣ୍ଡ ଇୟର ଚାଲିছে ସେ ଟାଇମ୍ରେ।
ଆଜ୍ଞା।
ବହୁତ ଗାଲି ଗଲଜ ବି କଲେ, ନାଟ ନାଇଁ କର ବାବୁ, ଏମିତି ସେନ୍ତା ବୋଲିକିନା ମୋତେ ବହୁତ ବାପା ମନା କଲେ।
ଆଜ୍ଞା।
କିନ୍ତୁ କାଣା କରବେ, କଳା ତ ଗୋଟେ ନିଶା।
ଆଜ୍ଞା।
ନିଶାରେ ଯେତେବେଳେ ପଶି, ନିଶାଟା ଯେତେବେଳେ ଧରି ବସଲା, ତ ମୁଇଁ ଛାଡ଼ି ନେଇ ପାରିଲି ନା।
ଆଜ୍ଞା।
ଭାଇ।
ସେତେବେଳେ ବାପା କିଛି ନାଇଁ କହିଲେ ନା?
ବାପା କିଛି ନାଇଁ କହିନା।
ଆଜ୍ଞା, ମୁଇଁ ପଚାରିବି ସାର୍, ମୁଇଁ ଆପଣକେ ଭିନ୍ନ ଭିନ୍ନ ମାନେ ରଙ୍ଗମଞ୍ଚରେ ଦେଖିଛି, ଅନେକ ଗାଁରେ ବି ଆପଣ ନାଟ କରିଛନ୍, ଯେ ଆପଣ କେନ୍ ହିରୋଇନ ସଙ୍ଗେ ନାଟ କଲେ ବେଶୀ ପସନ୍ଦ ଲାଗିଥିଲା?
ପସନ୍ଦ ଆଜ୍ଞା କାଣା କହିବି, ସବେ ତ ବଢ଼ିଆ, ସବୁ କଳାକାର ମାନେ ସବୁ ସୁନ୍ଦର।
ଆଜ୍ଞା।
କାର ନା ହେଲେ ନ ଉଲ୍ଲେଖ କରିବି, ଉଲ୍ଲେଖ କରବାଟା ବି ଠିକ ନାଇଁ ହୁଏ ମୋର ମତରେ।
ଆଜ୍ଞା।
ହଏ।
ସାର୍, ମୁଇଁ ପଚାରିବି, ମୋର୍ ମତରେ ତ ନିହାତି ବେଲେ ଦେଖନ୍, ମୁଇଁ କିଛି ନାଇଁ, ମୁଇଁ କ୍ରିକେଟ ଖେଲିକେ ନେବି, ଯେନ୍କି ସଚିନ ତେନ୍ଦୁଲକର ଆଉ ବିରାଟ କୋହଲି। ସଚିନ କେ ବୋଲସନ୍ ମାଷ୍ଟର ଆଉ ବିରାଟ କେ ବୋଲସନ୍ ମାନେ ଯେନ୍କି
କିଙ୍ଗ କୋହଲି।
ହଁ, କିଙ୍ଗ କୋହଲି।
ହଁ।
ତ ସେ ଭଳିଆ କିଛି ମାନେ ନିହାତି ଥିବା ଆପଣଙ୍କର କିଛି ମାନେ ଯେନ୍ ହିରୋଇନଟା ନିହାତି ସେ ଭଳିଆ ଥିବେ।
ନିହାତି ଏବେ ମୋର ପାଖେ ବି ଅଛନ୍ ଭାଇ, ଲଛିପୁରରେ ମୋର ସହିତ କାମ କରୁଥିଲେ।
ଆଜ୍ଞା।
ଯଦୁ ଭାଇ।
ଆଜ୍ଞା।
ତାଙ୍କର ସହିତ ବି ବହୁତ ବଢ଼ିଆ ଆମର କମ୍ବିନେସନ୍ ଥିଲା।
ଆଜ୍ଞା।
ତାପରେ ଆଗରୁ ଯେନ୍ କରୁଥିଲେ ଆଉ ଗୋଟେ ଜନକ ରାମ ଗହିର ବୋଧେ ସେ ଭାଇର ନା।
ଆଜ୍ଞା।
ଏଟା ଆମର ଚନ୍ଦାହାଣ୍ଡି ଝରାବାଲ, ତାର ସହିତ ମୋର ବହୁତ ବଢ଼ିଆ କମ୍ବିନେସନ୍ ଥିଲା।
ଆଜ୍ଞା।
ତାପରେ ନେକ୍ସଟ ଚିଙ୍ଗରାଭଟା ଆମର ଜନକ ଭାଇ।
ଆଜ୍ଞା। ଆଜ୍ଞା।
ତାର ସହିତ ବି ଜନକ ନାଗେଶ, ତାର ସହିତ ବି ବହୁତ ବଢ଼ିଆ କମ୍ବିନେସନ୍।
ଆଜ୍ଞା।
ଏବେ ଦୁର୍ଗେଶ ଭାଇ ସହିତ ବି ଠିକ୍ ଅଛି।
ଆଜ୍ଞା, ଆମେ ପଚାରିବି ସାର୍, ଆପଣ ତ ମାନେ ଦୁର୍ଗେଶ ଆଜ୍ଞା ସଙ୍ଗେ କାମ କରି କରି ଆପଣ କେନ୍ତା ଲାଗୁଛି?
ଠିକ୍, ବହୁତ ବଢ଼ିଆ।
ଆଜ୍ଞା।
ବହୁତ ବଢ଼ିଆ। ମୁଇଁ ଜାଣା କହିବି ବେଲେ ସେ ଭାଇ ସବକିନା ଧରି ପାରୁଛେ। ମୁଖ୍ୟ କଥା ହେଲା ଗୋଟେ ଡାୟଲଗ୍ ଡେଲିଭରି ଯେନ୍ଟା ଆମେ କହିସୁଁ, ସେଟାକେ ଫଟକିନା ଉତ୍ତର ଦେଇ ପାରବାର ଅଛି।
ଆଜ୍ଞା।
ମୁଖ୍ୟ କଥା ସେଟା।
ଆଜ୍ଞା।
ଆରେ ବହୁତ ବଢ଼ିଆ ଅଭିନୟ ବି କରସି ମୋ ସହିତ।
ଆଜ୍ଞା।
ଭଲ ଲାଗ୍ସି।
ଆଜ୍ଞା, ମୁଇଁ ପଚାରିବି ସାର୍ ଆଉ ଥରେ ତ ନିହାତି ଦର୍ଶକ ବନ୍ଧୁ, ଆଜ୍ଞା ତ କହିଲେ ଯେତେ ମୁଇଁ ସାକ୍ଷାତକାର ନେସି ପଚାରସି ଯେ ମାନେ ଚର୍ଚ୍ଚିତ ହିରୋ କିଏ ବେଲେ ଯେନ୍କି ଆଜ୍ଞା ନେସି ଯେନ୍କି ଦେବେନ୍ଦ୍ର ଧୁରିଆ। ସେତେବେଳେ ମୋତେ ଆଜ୍ଞାକେ ଦେଖିଦେଲେ ଯେତେବେଳେ ଖୁସି ଲାଗଲା ମୋତେ। ନିହାତି ଆଜ୍ଞା ଟିକେ କହିଥିଲେ ଯେ ମୋତେ ଆଜ୍ଞା ସାକ୍ଷାତକାର ଗୋଟେ ଦେବ, ସେ ଆଜ୍ଞା ମୋତେ ମନା ନାଇଁ କରି, ଠିକ୍ ଅଛି ମାନେ ଦେବି। ସେ ଭଳିଆ ଆମେ ଆଜ୍ଞାକୁ ପାଇକରି ଆଜି ମୁଇଁ ଗର୍ବିତ। ଆଜ୍ଞା ଯାହା ହଉ କିଛି ମୋର ବ୍ଲଗ ମାଧ୍ୟମରେ ହେଲେ ନିହାତି ମୋତେ ଦିନେ ସାକ୍ଷାତକାର ଦେବେ, ତେଣୁକରି ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ସାର୍।
ଆମେ ପାଇଗଲୁ ଯେମିତି ଜଟ, ଆପଣମାନେ ଜାଣିଛନ୍, ସେଥିଲାଗି ଆଜ୍ଞାକେ ଆମେ ପ୍ରଥମ ମୁଣ୍ଡିଆ ମାରା। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର ଆଜ୍ଞା।
ଆପଣଙ୍କର ପରିଚୟ ନିହାତି ଆପଣ ଜାଣିଛନ୍, ଦର୍ଶକ ପରିଚୟ ପ୍ରଦାନ କରନ୍ତୁ।
ତଥାପି ମୁଇଁ ମୋ ପରିଚୟ ଆପଣମାନଙ୍କୁ ପ୍ରଦାନ କରୁଛେ।
ଆଜ୍ଞା।
ମୋର ନାଁ ହେଉଛି ନକୁଲ ବାଗ, ଆଉ ମୋର ଗାଁ ହେଉଛି ଜୟପାଟଣା ପ୍ରତାପପୁର। ଆଉ ରାତିରେ ଦେଖିଲେ ନିଜେ ମୁଇଁ ନିଜେ ଜଟ ପାତ୍ର, ଆଉ କାଣା କହିବି ଆଜ୍ଞା।
ଆଜ୍ଞା, ଏଇ ନାଟ ଜଗତ କେବେ ଆସିଲେ, କାର ପ୍ରେରଣାରେ ନାଟ କଲେ, ଇଚ୍ଛା କଲେ?
ମାନେ ହାରାହାରି ତ ମୋତେ 15 ବର୍ଷ ଖଣ୍ଡେ ହେଇଯିବା, 15-16 ବର୍ଷ ଖଣ୍ଡେ ହେଇଯିବା।
ଆଜ୍ଞା।
ଆଉ ନାଟକ ଜଗତକେ ଯଦି ଆସବାକେ ପଡ଼ବା ବେଲେ ଯେ କି ମୋର ଦାଦା ଅଛନ୍ ନବୀନ ଦାଦା।
ଆଜ୍ଞା।
ମୋର ଗୁରୁ ଅଛନ୍ ସୁଭାଷ ଚନ୍ଦ୍ର ମାଝୀ, ଆଉ ହେମନ୍ତ ବାବା ବୋଲବା ଜଣେ ଲୋକ ଥିଲେ।
ଆଜ୍ଞା।
ତାପରେ ଗଲା ଆମର ଯେ କି ସହଯୋଗୀ ମାନେ ଯେନ୍ ମୋର ବଡ଼ ଭାଇମାନେ ଅଛନ୍।
ଆଜ୍ଞା।
ଆଉ ଆଜି ଡେଟ୍ରେ ଟିକଚନ୍ଦା ଅଛନ୍, ମୋର ଲମ୍ବୁଦା ଅଛନ୍, ମୋର ବଡ଼ ଭାଇ, ତାଙ୍କର ଅନୁଭୂତିରେ ଆଜି ଡେଟ୍ରେ ମୋତେ ପହଞ୍ଚିଛେ ଆଉ।
ଆଜ୍ଞା, ତ ଆପଣ ଭିନ୍ନ ଭିନ୍ନ ରୋଲ୍ ଥିଲା ସାର୍, ହିରୋ ଥିଲା, ହିରୋଇନ୍ ଥିଲା, ରାଜା ଥିଲା, କମେଡ଼ିଆନ୍ ଥିଲା, କିନ୍ତୁ ଆପଣ କମେଡ଼ିଆନ୍ କେନ୍ତା ବାଛିଲେ?
ଦେଖୁନ୍, ମୋର ଆଶା ଥିଲା ମୁଇଁ ଭିଲିଆନ୍ ହେବି ଦିନେ, ଭିଲିଆନ୍ ପାର୍ଟ କରିବି ବୋଲିକରି, କିନ୍ତୁ ଭଗବାନର ଇଚ୍ଛା ନାଇଁ ଥିବ ବୋଧେ ଯେ ଏଇ ଭୂମିକାରେ ଇଏ କେବେ ବି ଆଗକେ ନେଇ ବଢ଼ିପାରେ ବୋଲିକରି କମେଡ଼ିଆନ୍ ଭୂମିକା ମୋତେ ନିର୍ଣ୍ଣୟ କରିଗଲେ।
ଆଜ୍ଞା।
ଆଉ ଭଗବାନ କୃପାରୁ ଯାହା ବି ହଉ କମେଡ଼ିଆନ୍ କରିଛେ, ଆଉ କମେଡ଼ିଆନ୍ ପାର୍ଟରେ ଲୋକଲୋଚନକେ ଟିକେ ଆସିଛେ, କେତେ ଦୂର ମାନେ ଦର୍ଶକ ବନ୍ଧୁମାନଙ୍କର ଆଶୀର୍ବାଦ ଅନୁଭୂତି ଲାଗି ଟିକେ ଏତିକି ଦୂର ପହଞ୍ଚିଛେ।
ଆଜ୍ଞା।
ଆଉ କାଣା କହିବି?
ଆଜ୍ଞା, ସେ ଆପଣଙ୍କ ଡାୟଲଗ ଗୋଟେ ଅଛି ବେଲପତ୍ର, ସେଇଟା ଗୋଟେ ପଦ ହେଇଯାଉ।
ମୋ ନାଁ ଜଟ ପାତ୍ର, ଭଲରେ ଥିଲେ ବେଲପତ୍ର, ରାଗିଗଲେ ପୁରା ଛିନ୍ନ ଛତ୍ର।
ବହୁତ ସୁନ୍ଦର ଲାଗଲା ସାର୍ ଯେ ଆଜି କେନ୍ ଅଛେ ଦର୍ଶକ ବନ୍ଧୁ ଜଣେଇ ଦିଅନ୍ ଆଉ ଆସନ୍ ଦର୍ଶକ ବନ୍ଧୁ ଭଲ ପାଉଥିବେ ପ୍ରତାପପୁର ନାଟକକେ।
ଆଜି ଅଛି ଆମର ଧର୍ମଗଡ଼, ଧର୍ମଗଡ଼ରେ ଅଛି ଆମର ପ୍ରୋଗ୍ରାମ। ଯେତେ ବି ପ୍ରତାପପୁରକେ ଭଲ ପାଉଥିବା କଳାପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରୁଛୁ, ବହୁତ ସଂଖ୍ୟାରେ ଆଜି ଯୋଗଦାନ କରି ଆପଣମାନେ ନାଟ ଦେଖନ୍ ଆଉ ଆମମାନକେ ଆଶୀର୍ବାଦ କରୁନ୍, ଯେନ୍ତାକି ଆପଣଙ୍କ ଆଶୀର୍ବାଦ ସଦା ସର୍ବଦା ଆମର ମୁଡ଼ ଉପରେ ଥାଉ ବୋଲିକରି ଆଶା ଏବଂ ଭରସା କରୁଛୁ। ତେଣୁକରି ଆପଣ ବହୁତ ସଂଖ୍ୟାରେ ଯୋଗଦାନ କର ଧର୍ମଗଡ଼କେ। ରହୁଛେ, ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ, ଜୟ ବୀର ଚାରିଆପଡ଼ା, ଜୟ ମା ଘଟଗାଁ ତାରିଣୀ।
ଧନ୍ୟବାଦ, ଧନ୍ୟବାଦ ସାର୍। ଆଉ ଥରେ ମୋର ବ୍ଲଗ ମାଧ୍ୟମରେ ତେଣୁକରି ବହୁତ ବହୁତ ଧନ୍ୟବାଦ।